ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଖୁବ୍ ପଇସା କମେଇବା ପାଇଁ ଚାହୁଁଛନ୍ତି? ଯଦି ଏହିଠାରେ ରଖିଦିଅନ୍ତି ଲବଙ୍ଗ ଓ ଗୁଜୁରାତି, ତେବେ ହେବ ଧନର ବର୍ଷା। ଆଜିର ଦିନରେ ପଇସା କମେଇବା ପାଇଁ ସମସ୍ତେ ଚାହାନ୍ତି। ସମସ୍ତେ ଏହା ପାଇଁ ପରିଶ୍ରମ ବି କରନ୍ତି। ସମସ୍ତେ ଜୀବନ ଲଗେଇକି ପରିଶ୍ରମ କରନ୍ତି, ମାତ୍ର ସମସ୍ତ ଲୋକ ଏଥିରେ ସଫଳତା ପାଇପାରନ୍ତି ନାହିଁ। କିଛି ହିଁ ଲୋକ ଥାଆନ୍ତି ଯେଉଁମାନେ କି ସଫଳତା ପାଆନ୍ତି, ଆଉ ବାକି ଅଧିକାଂଶ ଲୋକ ସଫଳତା ପାଇନଥାନ୍ତି, ଅସଫଳ ହେଇଯାଆନ୍ତି। ତ ଆମେ ସଦା ସର୍ବଦା ଭାବିଥାଉ କି କର୍ମ କରି ଚାଲିଲେ ହିଁ ଆମକୁ ଫଳ ମିଳିଥାଏ। ମାତ୍ର ଆମକୁ ଏହା ଜାଣିବା ଦରକାର କି ଭାଗ୍ୟ ବି ବହୁତ ଜରୁରୀ ହୋଇଥାଏ। ଆମ ଭାଗ୍ୟରେ ଥିଲେ ହିଁ ଆମକୁ ସଫଳତା ମିଳେ, ନହେଲେ କର୍ମ ତ ଅନେକ ଲୋକ କରନ୍ତି। ତ ଆମେ ଜାଣିବା ଦରକାର କି ଯେଉଁ ଲୋକମାନେ ଆଜିର ଦୁନିଆରେ ଧନୀ ହେଉଛନ୍ତି ଆଉ ସେମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନେ ବି ଅନେକ ପ୍ରକାରର ପୂଜା ପାଠ କରନ୍ତି। ତେଣୁ ଭାଗ୍ୟ ସଭିଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ଆଜି ଆମେ ଆପଣଙ୍କ ସହ ସେସବୁ ବିଷୟରେ କଥା ହେବା ଓ ସେହିସବୁ ଉପାୟକୁ ମୁଁ ଆପଣଙ୍କୁ ବତାଇଦେବି। ଆପଣ ଦେଖିଥିବେ କି ଅନେକ ଧନୀ ଲୋକ ବିନା କାହାକୁ କହି କିଛି ଉପାୟ ଭିତରେ କରିଥାନ୍ତି, ଯାହାଫଳରେ ତାଙ୍କ ଘରେ ଅଜସ୍ର ଟଙ୍କା ସମ୍ପତ୍ତି ଥାଏ। ଏହି ଉପାୟର ଅର୍ଥ କି ସେମାନେ ବିନା କିଛି ପରିଶ୍ରମରେ ହିଁ ଅନେକ ଲାଭର ଅଧିକାରୀ ହୋଇଯିବେ। ତ ଆସନ୍ତୁ ଜାଣିବା ଏପରି କେଉଁ ଉପାୟ। ଆପଣ ଗୁରୁବାର ଦିନ, ଯାହାକି ମାତା ଲକ୍ଷ୍ମୀଙ୍କର ବାର ମାନାଯାଇଥାଏ, ଆପଣ ସେହିଦିନ ସନ୍ଧ୍ୟା ସମୟରେ ଗାଧେଇ ସାରି ଅଥବା ଧୋଇଧାଇ ହୋଇସାରି ମାତା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ଗୁରୁବାର ମାତା ଲକ୍ଷ୍ମୀଙ୍କର ବାର ହୋଇଥିବାରୁ ତେଣୁ ତାଙ୍କୁ ପ୍ରସନ୍ନ କରିବା ସବୁଠୁ ସହଜ ହୋଇଥାଏ। ଆପଣ ସେହି ସମୟରେ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ତାପରେ ଆପଣ ଏକ ଲବଙ୍ଗ ଆଉ ଗୁଜୁରାତି, ଯାହା ବି ବିନା ଭଙ୍ଗାରୁଜା ହୋଇଥିବ, ତାକୁ ନିଜ ହାତ ଉପରେ ରଖିଦିଅନ୍ତୁ। ନିଜର ଡାହାଣ ହାତରେ ରଖିକି ଆପଣ ଏକ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ରର ନାମ ହେଉଛି ଓମ୍ ଲକ୍ଷ୍ମ୍ୟାୟ ନମଃ, ଓମ୍ ଲକ୍ଷ୍ମାୟ ନମଃ, ଓମ୍ ଲକ୍ଷ୍ମାୟ ନମଃ। ଏହାକୁ ଆପଣ ପ୍ରାୟ 10 ଥର ଜପ କରିସାରିବା ପରେ ସେହି ଲବଙ୍ଗ ଆଉ ଗୁଜୁରାତିକୁ ଆପଣ ଏକ ହଳଦିଆ କପଡ଼ା ଆଣିକି ସେଥିରେ ସିଲେଇ କରି ରଖିଦିଅନ୍ତୁ। ଆଉ ସେହି ସିଲେଇ ହୋଇଥିବା କପଡ଼ାକୁ ଆପଣ ନିଜର ସିନ୍ଦୁକ ଅଥବା ଯେଉଁଠାରେ ମହତ୍ତ୍ୱପୂର୍ଣ୍ଣ କାଗଜ, ଯେପରି କି ଜମିଜମା କାଗଜ ଥାଏ, ସେଠାରେ ରଖିଦିଅନ୍ତୁ। ଦେଖିବେ, ଘରେ ଧନର ବର୍ଷା ନିଶ୍ଚୟ ହେବ। ଏହାକୁ ଆପଣ ପର୍ସରେ ରଖନ୍ତୁ ନାହିଁ, କାରଣ ଚମଡ଼ାରେ ତିଆରି ହୋଇଥିବା ପର୍ସରେ ରଖିଲେ ଏହା ଆପଣଙ୍କୁ ନକାରାତ୍ମକ ଶକ୍ତି ଦେଇଥାଏ। ତେଣୁ ଏହାକୁ ଆପଣ ନିଜର ସିନ୍ଦୁକ ଅଥବା ଆଲମାରିରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପଇସା ବଞ୍ଚିବାକୁ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।